ଓଡ଼ିଶାରେ ହେବାକୁ ଥିବା ତ୍ରିସ୍ତରୀୟ ପଞ୍ଚାୟତରାଜ ଇଲେକ୍ସନ ପାଇଁ ଯେଉଁ ପୋଲିଂ ପାର୍ଟିକୁ ନିଯୁକ୍ତି ଦିଆଯାଇଛି, ସେଥିରେ ସାଧାରଣତଃ ତିନି ଜଣ ଅଫିସରମାନେ ଥିବେ, ଯେଉଁଟାକି ଆପଣଙ୍କ presiding officer, first polling officer, second polling officer। ଯଦି ମତଦାତାମାନେ ଅଧିକା ଅଛନ୍ତି, ସେଇ ଜାଗାରେ ଆପଣଙ୍କୁ ଥାର୍ଡ଼ ପୋଲିଂ ଅଫିସର ବି ଦିଆଯାଇଥାଏ। ବର୍ତ୍ତମାନ ଆମେ ଦେଖିବା ଗୋଟେ ପୋଲିଂ ପାର୍ଟିକୁ କେଉଁ ପ୍ରକାର ମେଟେରିଆଲ ସବୁ ଦିଆଯାଇଥାଏ, କ'ଣ ସବୁ ଆପଣ ରିସିଭ୍ କରିବେ। ସାଧାରଣତଃ ଆପଣଙ୍କର ବୁଥ୍ ପାଇଁ ଆପଣଙ୍କର ଦଳକୁ ଏହି ପ୍ରକାର ସବୁ ଲିଷ୍ଟ ଦିଆଯାଇଥାଏ। ଦେଖିବା ଆମେ। ପ୍ରଥମଟା ହେଉଛି ଆପଣଙ୍କୁ ଗୋଟେ ବ୍ୟାଲେଟ୍ ବକ୍ସ ଦିଆହେଇଯିବ। ସେ ବ୍ୟାଲେଟ୍ ବକ୍ସଟା ଆପଣଙ୍କର ବିଗ୍ ହେଇପାରେ ବା ମିଡ଼ିୟମ୍ ହେଇପାରେ ବା ସ୍ମଲ୍ ବି ହେଇପାରେ। ତାପରେ ଦେଖନ୍ତୁ, ଆପଣଙ୍କୁ ମେଟାଲ ଟ୍ରଙ୍କ ଗୋଟେ ଦିଆଯିବ, ସବୁ ଜିନିଷପତ୍ର ରଖିବା ପାଇଁ ଆପଣଙ୍କୁ ପେଡ଼ି ଗୋଟେ ଦିଆଯିବ। ତାପରେ ଆପଣଙ୍କୁ ମତଦାତାମାନଙ୍କୁ ଇଙ୍କ ଲଗାଇବା ପାଇଁ ଆପଣଙ୍କର ଇଣ୍ଡେଲିବଲ୍ ଇଙ୍କ ବଟଲ, ଦୁଇଟା ବଟଲ ଦିଆଯିବ, ଟୁ ଭାୟଲ୍ସ। ତାପରେ ଆପଣଙ୍କୁ ଗୋଟେ ସିଲ୍ ଦିଆଯିବ। କେଉଁ ପ୍ରକାର ସିଲ୍ ଦିଆଯିବ ଦେଖନ୍ତୁ। ଏଠି ଆପଣଙ୍କୁ ଚାରି ପ୍ରକାର ସିଲ୍ ଦିଆଯାଉଛି। ଗୋଟେ ହେଉଛି distinguished mark seal for polling booth to be stamped on both back of the ballot paper। ଏହି ସିଲ୍କୁ ଆପଣ ବ୍ୟାଲେଟ୍ ପେପର ଉପରେ ସିଲ୍ ମାରିବାକୁ ପଡ଼ିବ। ଏଟାକୁ ଡିଷ୍ଟିଂଗୁଇସ୍ଡ ମାର୍କ ସିଲ୍ କହିବେ। ଷ୍ଟେଟ୍ ଇଲେକ୍ସନ କମିଶନଙ୍କର ସିଲ୍ ଏଟାରେ ଥିବ, ସେଇଟା ଗୋଟେ ଦିଆଯିବ। ତାପରେ ହେଉଛି ଆପଣଙ୍କୁ ଦୁଇ ନମ୍ବରରେ ଆପଣଙ୍କୁ ଦିଆଯିବ metal seal for use by presiding officer for sealing of ballot box envelope। ଯେତେବେଳେ ଆପଣ ଏନଭଲପ୍ ଯାକ କଭର କରୁଛନ୍ତି ବା ବ୍ୟାଲେଟ୍ ବକ୍ସକୁ କ୍ଲୋଜ୍ କରୁଛନ୍ତି, ସେତେବେଳେ ଆପଣ ଯେଉଁ ସିଲ୍ ବାଡ଼େଇବେ, ସେଇଟା ହେଉଛି ମେଟାଲ ସିଲ୍ କୁହାଯିବ। ସେ ମେଟାଲ ସିଲ୍ ଗୋଟେ ଦିଆଯିବ। ତାପରେ ହେଉଛି cross mark rubber seal for voting। ଯେଉଁ ମତଦାତାମାନେ ଭୋଟିଂ ଦେବେ, ତାଙ୍କେ ଭୋଟିଂ ଦେବା ପାଇଁ ଗୋଟେ ସିଲ୍ ବ୍ୟବହାର କରିବେ, ସେଇଟା ହେଉଛି କ୍ରସ୍ ମାର୍କ ଥିବ, ସେଇ ସିଲ୍ ଗୋଟେ ଦିଆଯିବ ଆପଣଙ୍କୁ। ଚତୁର୍ଥରେ ଆପଣଙ୍କୁ rubber seal for presiding officer ପାଇଁ ପ୍ରିସାଇଡିଂ ଅଫିସରର ସିଲ୍ ଗୋଟେ ଦିଆଯିବ। ଏହି ପ୍ରକାର ଆପଣଙ୍କୁ ଚାରି ପ୍ରକାର ସିଲ୍ ଦିଆଯିବ। ତାପରେ ଆସିବା ଆମେ 5 ନମ୍ବରରେ ଅଛି forms for validity nominated candidate list। ଆପଣଙ୍କୁ ବିଭିନ୍ନ ପ୍ରକାର ଫର୍ମ ଦିଆଯିବ। ତାହିଁରେ ଅଛି ଆପଣଙ୍କୁ ପ୍ରଥମରେ ସରପଞ୍ଚ ଆଣ୍ଡ ୱାର୍ଡ ମେମ୍ବର ପାଇଁ ଫର୍ମ ନମ୍ବର 5 ଦୁଇଟା ଦିଆଯିବ। ତାପରେ ଆପଣ ସମିତି ସଭ୍ୟ ପାଇଁ ଫର୍ମ ନମ୍ବର 8 ଏବଂ 9 ଦିଆଯିବ, ଦୁଇ ଲେଖା ଦିଆଯିବ। ତାପରେ ଆପଣଙ୍କୁ ZP member ପାଇଁ ଫର୍ମ ନମ୍ବର 8 ଦିଆଯିବ, ଏଇଟା ବି ଦୁଇଟା କପି ଦିଆଯିବ। ତାପରେ ଆପଣଙ୍କୁ ଦିଆଯିବ ଇଲେକ୍ଟୋରାଲ ରୋଲ୍। ଆପଣଙ୍କୁ ତିନି ପ୍ରକାର ଇଲେକ୍ଟୋରାଲ ରୋଲ୍ ଦିଆଯିବ। ସେଥିରେ ଥିବ ଆପଣଙ୍କୁ marked copy of electoral roll, ଅନ୍ୟ ଦୁଇଟି ଇଲେକ୍ଟୋରାଲ ରୋଲ୍। ଆପଣ କ'ଣ କରିବେ? ଏଇ ଇଲେକ୍ଟୋରାଲ ରୋଲ୍ଟା ମାର୍କଡ କପିଟା ଆପଣଙ୍କର ଫାର୍ଷ୍ଟ ପୋଲିଂ ଅଫିସର ପାଖରେ ଗୋଟେ ରହିବ। ଆଉ ଗୋଟେ ଇଲେକ୍ଟୋରାଲ ରୋଲ୍ଟା ଆପଣ ବୁଥ୍ ବାହାରେ ଆପଣ ସେଟାକୁ ଟ୍ୟାଗ୍ କରିକି ରଖିବେ, ଡିସପ୍ଲେ କରିବେ। ଆଉ ଗୋଟେ କପି ଆପଣଙ୍କର ବା ଅନ୍ୟ କୌଣସି ବ୍ୟକ୍ତିଙ୍କର ଭେରିଫିକେସନ୍ ପାଇଁ ଗୋଟେ ରଖିଥିବେ। ତାପରେ ଦେଖନ୍ତୁ, ଆପଣଙ୍କୁ ବ୍ୟାଲେଟ୍ ପେପର୍ସ ଦିଆଯିବ। ସାଧାରଣତଃ ଯେତିକି ଭୋଟର୍ସ ଅଛନ୍ତି, ତାର 110% ଆପଣଙ୍କୁ ବ୍ୟାଲେଟ୍ ପେପର୍ସ ଦିଆହେବ, ମାନେ 10% ଅଧିକା ଆପଣଙ୍କୁ ବ୍ୟାଲେଟ୍ ପେପର୍ସ ଦିଆଯିବ। ଏଇ ବ୍ୟାଲେଟ୍ ପେପର ଚାରି ପ୍ରକାର ଥାଉଛି। ଆପଣଙ୍କୁ ୱାର୍ଡ଼ ମେମ୍ବର ପାଇଁ ଗୋଟେ, ସରପଞ୍ଚ ପାଇଁ ଗୋଟେ ଏବଂ ସମିତି ସଭ୍ୟ ପାଇଁ ଗୋଟେ, ଜିଲ୍ଲା ପରିଷଦ ମେମ୍ବର ପାଇଁ ଗୋଟେ, ଚାରି ପ୍ରକାର ବ୍ୟାଲେଟ୍ ପେପର୍ସ ଆପଣଙ୍କୁ ଦିଆଯିବ। ଆପଣମାନେ ଟ୍ରେନିଂରେ ଜାଣିଥିବେ କେଉଁ ବ୍ୟାଲେଟ୍ ପେପର କେଉଁ ପ୍ରକାର କଲର୍ ଥିବ, ଆପଣମାନେ ଜାଣିଥିବେ। ଯଦି ଆପଣ ଭଲ ଭାବରେ ଏ ବିଷୟରେ ଜାଣିନାହାନ୍ତି, ଅନ୍ୟ ଭିଡ଼ିଓରେ ଆମେ ଏଇ ପ୍ରକାର ଜିନିଷ ବୁଝେଇଛୁ, ସବୁ ପ୍ରକାର ବିଷୟରେ ଆଲୋଚନା କରୁଛୁ, ସେଟା ଆପଣ ଜାଣିପାରିବେ। ତାପରେ ଦେଖନ୍ତୁ, ଆପଣ ଦିଆଯିବ forms for ballot paper account। Ballot paper account ପାଇଁ ଆପଣଙ୍କୁ ତିନି ପ୍ରକାର ଫର୍ମ ଦିଆଯିବ, ଯେଉଁଟା ହେଉଛି ଆପଣଙ୍କୁ ସରପଞ୍ଚ ଆଣ୍ଡ ୱାର୍ଡ଼ ମେମ୍ବର ପାଇଁ ଆପଣ ଫର୍ମ ନମ୍ବର 7 ଦିଆଯିବ। ସେଠି ଆପଣ ବ୍ୟାଲେଟ୍ ପେପର ଟୋଟାଲ ଆକାଉଣ୍ଟ ସେଠି ଲେଖିବେ। ସେପରି ଆପଣ ସମିତି ସଭ୍ୟ ପାଇଁ ଫର୍ମ ନମ୍ବର 12 ଦିଆଯିବ, ତାର ସବୁ ତଥ୍ୟ ସେଠି ଫିଲ୍ଅପ୍ କରିବେ। ZP member ପାଇଁ ଆପଣ ବ୍ୟାଲେଟ୍ ପେପର ଆକାଉଣ୍ଟ ଦେବା ପାଇଁ ଫର୍ମ ନମ୍ବର 11 ଦିଆଯିବ। ଏଗୁଡ଼ିକ ଆପଣଙ୍କୁ ତିନିଟା ଲେଖେ କପି ଦିଆଯିବ। ତାପରେ ଦେଖନ୍ତୁ, ଆପଣଙ୍କୁ ଏନଭଲପ୍ସ, ସବୁ ଜିନିଷ ବା ସବୁ କାଗଜପତ୍ର ରଖିବା ପାଇଁ ଆପଣଙ୍କୁ ଏନଭଲପ୍ସ ଯେଗୁଡ଼ିକ ଦିଆଯିବ, ସେଥିରେ ଆପଣ ରଖିବାକୁ ପଡ଼ିବ। ଏହି ପ୍ରକାର ଆପଣଙ୍କୁ ପ୍ରାୟ ଗୋଟେ 10-12 ପ୍ରକାର ଏନଭଲପ୍ସ ଦିଆଯିବ। କ'ଣ କ'ଣ ଦିଆଯିବ ଦେଖିବା। For marked copy of electoral roll ପାଇଁ ଗୋଟେ ଏନଭଲପ୍ ଦିଆଯିବ। ତାପରେ ସେକେଣ୍ଡ କପି ଅଫ୍ ଇଲେକ୍ଟୋରାଲ ରୋଲ୍ ରଖିବା ପାଇଁ ଆଉ ଗୋଟେ କପି ଦିଆଯିବ। ତାପରେ for unused and surplus ballot papers, ଯେଉଁଟାକି ବ୍ୟବହାର ହେଇନଥିବ ସେଥିପାଇଁ, ଏବଂ ଯେଉଁ ବ୍ୟାଲେଟ୍ ପେପର ଗୁଡ଼ିକ ସାଇନ୍ ହେଇଥିବ, ବ୍ୟବହାର ହେଇନଥିବ ସେଇଟା ପାଇଁ, ଏବଂ ଯେଉଁ ବ୍ୟାଲେଟ୍ ପେପର ପୁରାପୁରି ଖାଲି ଅଛି ସେଇଗୁଡ଼ିକ ରଖିବା ପାଇଁ ଆପଣଙ୍କୁ ଏଠାରେ ଆଠ ପ୍ରକାର ଲଫାଫା ଦିଆଯିବ, ଯେଉଁଟାକି ପ୍ରତ୍ୟେକ ୱାର୍ଡ଼ ମେମ୍ବର ପାଇଁ ଦୁଇଟେ, ସରପଞ୍ଚ, ସମିତି ସଭ୍ୟ ଏବଂ ZP member ପାଇଁ ଦୁଇଟା ଲେଖା ଆଠଟା ଲଫାଫା ଦିଆଯିବ। ତାପରେ ଆପଣଙ୍କୁ ଚ୍ୟାଲେଞ୍ଜଡ ଭୋଟ୍ସ ରଖିବା ପାଇଁ, ସେଇ ତଥ୍ୟ ରଖିବା ପାଇଁ ଆପଣଙ୍କୁ ଗୋଟେ କଭର ଦିଆଯିବ। ତାପରେ ବ୍ଲାଇଣ୍ଡ ଆଣ୍ଡ କମ୍ପାନିୟନ ଭୋଟ ପାଇଁ ଆପଣଙ୍କୁ ଗୋଟେ କଭର ଦିଆଯିବ। ଏଠି ବି ଚାରି ପ୍ରକାର କଭର ଦିଆଯିବ।
ତାପରେ ଆପଣଙ୍କୁ ପୋଲିଂ ଏଜେଣ୍ଟସ୍ ମାନେ ଅଛନ୍ତି, ସେମାନଙ୍କର ଆପଏଣ୍ଟମେଣ୍ଟ ଲେଟର୍ ଆପଣମାନେ ରଖିଥିବେ। ସେ ଆପଏଣ୍ଟମେଣ୍ଟ ଲେଟର୍ କପି ଗୁଡ଼ିକ ସବୁ ଆପଣ ଗୋଟିଏ ଲଫାପାରେ ରଖିବେ। ତାପରେ ଅଛି for receipt book for forfeited cash। ଯଦି ଆପଣ ଚ୍ୟାଲେଞ୍ଜ ଭୋଟ୍ ଆସୁଛି, ଆପଣ ଯଦି କ୍ୟାସ୍ ନେଇଛନ୍ତି, ତାହେଲେ ଆପଣ ସେଇ ତଥ୍ୟ ସବୁ ରଖିବା ପାଇଁ ଆପଣଙ୍କୁ ଗୋଟେ ଲଫାପା ଦିଆଯିବ। ତାପରେ ଆପଣଙ୍କୁ for presiding office special report diary, ଆପଣ ପ୍ରିସାଇଡ଼ିଂ ଅଫିସର ଡାଏରୀ ହେଉ, ଅନ୍ୟ କୌଣସି ରିପୋର୍ଟ ଯଦି ଅଛି, ସେଇଟା ରଖିବା ପାଇଁ ଗୋଟେ ଏନଭେଲପ୍ ଦିଆଯିବ। ତା ସହିତ ଗୋଟେ ବିଗ୍ କଭର ଦିଆଯିବ ସବୁ ପ୍ରକାର କଭର ରଖିବା ପାଇଁ। ତାପରେ for any other paper that SEC or election office has directed to keep, ଅନ୍ୟ କୌଣସି ଦୁଇ ତିନି ପ୍ରକାର କଭର ଦିଆଯାଇଥିବ ଏକ୍ସଟ୍ରା ଆପଣମାନଙ୍କୁ। ତାପରେ ଆପଣଙ୍କୁ ଦେଖନ୍ତୁ, receipt for deposit of challenged fee। ଆପଣଙ୍କୁ ରିସିଟ୍ ବୁକ୍ ଗୋଟେ ଦିଆଯାଇଥିବ। ଯେତେବେଳେ ଆପଣ ଚ୍ୟାଲେଞ୍ଜ ଭୋଟ୍ ନେଉଛନ୍ତି, ଯଦି ତାଙ୍କର ଚ୍ୟାଲେଞ୍ଜ ଯଦି ଭୁଲ ହେଲା, ତାହେଲେ ଆପଣ 2 ଟଙ୍କା ଯେଉଁଟା ରିସିଟ୍ କାଟିବେ, ସେଇଟାକୁ ରଖିବା ପାଇଁ ଗୋଟେ ବୁକ୍ ଦିଆଯିବ। ତା ସହିତ ଆପଣଙ୍କୁ ଲେବଲ୍ସ ଦିଆଯିବ, ଆପଣଙ୍କର ମତଦାନ କେନ୍ଦ୍ରରେ ବିଭିନ୍ନ ପ୍ରକାର ପ୍ରଦେଶରେ ଲଗାଇବା ପାଇଁ, ଡିସପ୍ଲେ କରିବା ପାଇଁ ଆପଣଙ୍କୁ ଦିଆଯିବ। ଦେଖନ୍ତୁ, ଏଠାରେ ଦିଆଯାଉଛି ଆପଣଙ୍କୁ ପ୍ରୋହିବିଟେଡ୍ ଏରିଆ, ପୋଲିଂ ଏରିଆ, ପ୍ରବେଶ, ପ୍ରସ୍ଥାନ, ପ୍ରତୀକ୍ଷା ସ୍ଥାନ, ତାପରେ ମହିଳା ପ୍ରତୀକ୍ଷା ସ୍ଥାନ, ମହିଳା, ପୁରୁଷ, ଭୋଟଦାନ କକ୍ଷ, vote box, polling agent, presiding officer, polling officer, ଏତିକି ଲେବଲ୍ସ ଆପଣମାନଙ୍କୁ ଦିଆଯିବ। ତା ସହିତ ଅନ୍ୟ କିଛି ଆପଣଙ୍କୁ କାଗଜ ବି ଦରକାର ପଡ଼ୁଛି। ଆପଣ ଯଦି ଚାହିଁଲେ ଆମେ ଡିସ୍କ୍ରିପସନ୍ ଲିଙ୍କରେ ଦେଇଛୁ, ସେଠାରେ ଆପଣ ଡାଉନଲୋଡ଼୍ କରିପାରିବେ, ଯେଉଁଟାକି ଆପଣଙ୍କର ଭୋଟିଂ ସଂଖ୍ୟାକୁ ଜଣାଇବା ପାଇଁ ସଂଖ୍ୟା ଲେଖିବାର ଆବଶ୍ୟକ ପଡ଼ିବ। ଆପଣ ସେଗୁଡ଼ିକୁ ନ ଲେଖୁନୁ ଆପଣ ପ୍ରିଣ୍ଟ କାଢ଼ିକି ନେଇପାରିବେ। ସେଇ ପ୍ରକାର ଦୁଇ ତିନିଟା ଆମେ ତିଆରି କରୁଛୁ ନିଜେ। ସେଗୁଡ଼ିକ ଆପଣଙ୍କୁ କାମ ଦେବ, ଆପଣଙ୍କୁ ସାହାଯ୍ୟ କରିବ। ସେଟା ଜରୁରୀ ନୁହେଁ, କିନ୍ତୁ ଆପଣଙ୍କୁ ସାହାଯ୍ୟ କରିବ। ଯଦି ଚାହିଁଲେ ଆପଣ ଡିସ୍କ୍ରିପସନ୍ରୁ ଡାଉନଲୋଡ଼୍ କରିପାରିବେ। ତାପରେ ଆସନ୍ତୁ ଦେଖନ୍ତୁ, 2 meters of thick coloured cotton cloth for using compartment ପାଇଁ ଆପଣଙ୍କୁ କ୍ଲଥ୍ ଦିଆଯିବ, ଯେଉଁଟାକି କମ୍ପାର୍ଟମେଣ୍ଟ ତିଆରି କରିବେ ଆପଣ ସେ କ୍ଲଥ୍ ମାଧ୍ୟମରେ। ତାପରେ ଆପଣଙ୍କୁ ୱାନ୍ ସ୍ମଲ୍ ପ୍ଲାଷ୍ଟିକ୍ କଣ୍ଟେନର ଗୋଟେ ଦିଆଯିବ। ତାପରେ ପେନସିଲ୍ ଦିଆଯିବ, ସେଲ୍ଫ ଇଙ୍କିଂ ପ୍ୟାଡ୍ ଗୋଟେ ଦିଆଯିବ, ବଲ୍ ପେନ୍ ଦିଆଯିବ, ତାପରେ ପିନ୍ ଦିଆଯିବ। ତାପରେ ଆପଣଙ୍କୁ ସୂତା ଦିଆଯିବ ସିଲିଂ କରିବା ପାଇଁ, ଆପଣଙ୍କୁ ୱାକ୍ସ ଦିଆଯିବ, ଗମ୍ ଦିଆଯିବ। ତା ସହିତ ପୁସର ଗୋଟେ ଅଛି, ଯେଉଁଟାକି ବ୍ୟାଲେଟ୍ ବକ୍ସରେ ଯେତେବେଳେ ଭୋଟରମାନେ ମତଦାନ କରୁଛନ୍ତି, ଯଦି ବ୍ୟାଲେଟ୍ ପେପରଟା ଭିତରକୁ ଯାଉନି, ତାହେଲେ ଆପଣ ଏଇ ପୁସର ବ୍ୟବହାର କରିକି ଭିତରେ ପଠାଇ ପାରିବେ। ତାପରେ ମ୍ୟାଚ୍ ବକ୍ସ, ବ୍ଲେଡ୍, ଅନ୍ୟାନ୍ୟ କିଛି ଜିନିଷ ଆପଣଙ୍କୁ ସେଗୁଡ଼ିକ ବି ଆପଣଙ୍କୁ ଦିଆଯିବ। ଏହା ରହିଛି ମୋଟାମୋଟି ଭାବେ ଆପଣଙ୍କୁ ଦିଆଯାଇଥିବା ତାଲିକାର ଜିନିଷ। ଧନ୍ୟବାଦ।